ରାଉରକେଲାରୁ ପୁରସ୍କୃତ ହେଲେ ଇଞ୍ଜିନିୟର ପ୍ରମୋଦ ପାତ୍ର। ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିଟିଏ ପ୍ରମୋଦ କୁମାର ପାତ୍ର। ସେ ହେଉଛନ୍ତି ଜଣେ ମାଇନିଂ ଇଞ୍ଜିନିୟର। ଟେନ୍ସାସ୍ଥିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ଉପସଭାପତି ଭାବେ କାର୍ଯ୍ୟ କରନ୍ତି। ଶ୍ରୀ ପାତ୍ର ଜିନ୍ଦଲ କମ୍ପାନୀରେ ଉଚ୍ଚ ପଦବୀରେ ରହି ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଥିଲେ ମଧ୍ୟ ସବୁବେଳେ ସମାଜସେବାରେ ଲାଗି ରହୁଥିଲେ।
ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ମୋର ପ୍ରଣାମ କରୁଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ମଧ୍ୟ ପ୍ରଣାମ କରୁଛି। ତାହାଙ୍କ ଆଶୀର୍ବାଦରେ ଆଜି ଆମେ ଏଠି ସମ୍ମିଳିତ ହେଇଛେ, ଆମେ ଏକଜୁଟ ହେଇଛେ, ପରସ୍ପରକୁ ଭଲ ପାଇବା, ପରସ୍ପରକୁ ଆଶିଷ ଦେବା, ପରସ୍ପରକୁ ଅଭିନନ୍ଦନ କରିବା।
କମ୍ପାନୀର ନିଜ କର୍ମଚାରୀମାନଙ୍କ ଯେତେବେଳେ ଯେଉଁ ସମୟରେ ଅସୁବିଧା ପଡ଼ୁଥିଲା, ସେତେବେଳେ ଶ୍ରୀ ପାତ୍ର ତାଙ୍କ ପାଖରେ ପହଞ୍ଚି ଯାଉଥିଲେ। କେବଳ କର୍ମଚାରୀ ନୁହନ୍ତି, କମ୍ପାନୀ ଚତୁଃପାର୍ଶ୍ୱ ଗ୍ରାମର ସୁବିଧା ଅସୁବିଧାରେ ଲୋକଙ୍କ ନିକଟରେ ପହଞ୍ଚୁଥିଲେ। ତାଙ୍କର ଏହି ମହତ ଗୁଣ ପାଇଁ ଟେନ୍ସା ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର ହୋଇ ରହିଛନ୍ତି। ଶ୍ରୀ ପାତ୍ର ଜିନ୍ଦଲ କମ୍ପାନୀ ମାଇନିଂ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ଥିଲେ ମଧ୍ୟ ସମୟ ମିଳିଲେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତୃତା ମାଧ୍ୟମରେ ଦର୍ଶକଙ୍କ ମନକୁ ମୁଗ୍ଧ କରିଦେଉଥିଲେ। ତାଙ୍କର ଏହିପରି ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ପାତ୍ର ବିଭିନ୍ନ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି। ସେହିପରି ରାଉରକେଲା ଅଗ୍ରଣୀ ଅନୁଷ୍ଠାନ ମ୍ୟୁଜିକ୍ ସର୍କଲ ବସନ୍ତ ସମାରୋହରେ ଚଳିତ ବର୍ଷ ସର୍ବୋଚ୍ଚ ସମ୍ମାନ ଭାବେ ପ୍ରମୋଦ କୁମାର ପାତ୍ର ଙ୍କୁ ବସନ୍ତ ସମ୍ମାନ ଭାବେ ଟ୍ରଫି, ଉପପୋଡ଼, ମୁକୁଟ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ମିଳିବା ପରେ ଜିନ୍ଦଲ କମ୍ପାନୀ ସମସ୍ତ କର୍ମଚାରୀ ସମେତ ବିଭିନ୍ନ ମହଲରୁ ଶ୍ରୀ ପାତ୍ରଙ୍କୁ ସ୍ୱାଗତ କରାଯାଇଛି। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।